ହରେ କୃଷ୍ଣ, ରାଧେ ରାଧେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଥିଲି କି ମଉଳା ଫୁଲ କ'ଣ ଠାକୁରଙ୍କ ପାଖରେ ଲାଗିପାରେନି ବୋଲି। ଦେଖନ୍ତୁ, ଶରୀରକୁ ନେଇକି ଏକ୍ଜାମ୍ପଲ୍ ଦେଇଥିଲି। ଆମେ ଯେତେବେଳେ ବୁଢ଼ା ହେଇଯିବା, ଆମେ ଯେତେବେଳେ ମଉଳି ଯିବା, କେମିତି ଆମେ ଆମ ସେତେବେଳେ ଆଖିକି ଦେଖାଯାଉଥିବନି, ଆମେ ଭଗବାନଙ୍କୁ ଠିକ୍ସେ ଦେଖିପାରୁନଥିବା, ଆମ କାନକୁ ଶୁଣାଯାଉନଥିବ, ଆମେ ଭଗବାନଙ୍କ ହରି କଥା ଶୁଣିପାରୁନଥିବା, ଆମେ ପାଦ ଚାଲିକି ତୀର୍ଥ କରିପାରୁନଥିବା, କୀର୍ତ୍ତନ କରିପାରୁନଥିବା, ପ୍ରିଚିଂ କରିପାରୁନଥିବା, ପରିକ୍ରମା କରିପାରୁନଥିବା। ତ ଆମେ ବୁଢ଼ା କାଳରେ ଆମ ଚର୍ମ ଧୁଡ଼ଧୁଡ଼ି ହେଇଯାଇଥିବ, ଆମେ ଭଗବାନଙ୍କୁ ଠିକ୍ସେ ପ୍ରାର୍ଥନା କରିବା ପାଇଁ, ଉପବାସ କରିବା ପାଇଁ ଆମ ପାଖରେ ଶକ୍ତି ନଥିବ। ମୁଁ ସେଥିପାଇଁ କହିଥିଲି କି ବୁଢ଼ା ମାନେ ଫୁଲ ଯେମିତି ମଉଳି ଗଲା ପରେ ଭଗବାନଙ୍କ ଉପରେ ଚଢ଼ାଯାଏନି, ସେମିତି ଆମେ ବୁଢ଼ା ବେଳେ ଭଗବାନ ପାଖରେ କେଉଁ କାମ ଲାଗେ? ଏବେ ଆମେ ତାଜା ଅଛନ୍ତି, ଆମେ ତାଜା ଫୁଲ, ଆମେ ଏବେ ଭଗବାନଙ୍କ ପ୍ରତି ଲାଗିପାରିବା, ଆମେ ଭଗବାନଙ୍କର ସବୁ କାମରେ ଆସିପାରିବା। ଦେଖନ୍ତୁ, ତା ମାନେ ନୁହେଁ ଯେ ବୁଢ଼ା କାଳରେ ଆସିବାନି। ଆମେ ମୋର ଛୋଟ, ବୁଢ଼ା, ଯବାନୀ ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେବା। ହରି ବୋଲ, ରାଧେ ରାଧେ, ହରେ କୃଷ୍ଣ।